ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମାମିନା ପାତ୍ର ଆପଣମାନଙ୍କୁ ମୋ ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ ଦୟାରୁ ଭଲରେ ଥିବେ। ତ ଆଜି ଗୁରୁବାର, ମୁଁ ଦେଖନ୍ତୁ ଏବେ ଗାଧେଇ ସାରିଲିଣି, ମୁଣ୍ଡ ଓଦା କରିଛି ଆଉ ମୋର ସବୁ ଘର କାମ ସରିଗଲାଣି। ଟାଇମ୍ ଏବେ 8ଟା ହେବ, ମୋ ପୁଅ ଟ୍ୟୁସନ୍ରୁ ଆସିବ। ତ ସାର୍ ଦେଖନ୍ତୁ ଆମର କାଲି କେମିତି ପିଜୁଳି ଆଣିଛନ୍ତି। ଆଜିର ଭ୍ଲଗ୍ରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହ ମୁଁ ନିଶ୍ଚୟ ସେୟାର କରିବି। ଦେଖନ୍ତୁ ଏଇ ଗଧ କେମିତି ଶୋଇଛି। ବେବି, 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 ତୋର ଏକ୍ଜାମ୍ ଚାଲିଛି, ତୁ କେତେବେଳେ ଯିବୁ ପଢ଼ି? ହଁ, ଦେଖନ୍ତୁ ଏବେ ଆମ ଡାଲମା ରେଡ଼ି ହେଇଗଲା। ଆଜି ଆପଣମାନଙ୍କୁ ମୁଁ ଗୋଟେ ଘାଣ୍ଟ ତରକାରୀ ଦେଖେଇବି, ଘାଣ୍ଟ ତରକାରୀ ମୁଁ କେମିତି ବନଉଛି। ଡାଲମା ଭାତ ରେଡ଼ି ହେଇଗଲା। ସାର୍ ଆମର ମାର୍କେଟ ଯାଇଛନ୍ତି, ମାର୍କେଟରୁ କ'ଣ କ'ଣ ଆଣିବେ ତ ମୁଁ ବନେଇବି। ଘାଣ୍ଟ ତରକାରୀ କରିବା, ତ ସେଇଥିପାଇଁ ସାର୍ ଆଜି ଯାଇକି ମାର୍କେଟରୁ କ'ଣ କ'ଣ ଆଣିଛନ୍ତି ଦେଖନ୍ତୁ। କଖାରୁ, ଗାଜର, କାଙ୍କଡ଼, ଟମାଟୋ, ଭେଣ୍ଡି, ଆଉ ଗୋଟେ ନଡ଼ିଆ, ଶଙ୍ଖ ସାରୁ, ଆଉ ମୁଁ ସବୁ ମୁଗ ଆଉ କାବୁଲା। ଏଇଟା ଟମାଟୋ, ଏଇଟା ଓଭରନାଇଟ୍ ମୁଁ ବତୁରେଇକି ରଖିଥିଲି, ତ ସବୁ ବତୁରି ଯାଇଛି। ଆଉ ନଡ଼ିଆ ଏମିତି କାଟିଛି, ଅଧା କରିକି ନେଇଛି, ତେଜପତ୍ର, ଧନିଆ ପତ୍ର, ଗରମ ମସଲା, ଅଦା। ଏଇଟା ମସଲାରେ ବିନା ପିଆଜ ରସୁଣରେ ତିଆରି କରିବି। ତ ଏଇଟା ବାଦାମ, କାଜୁ, ଏଇଟା ମସଲାରେ ନେଇଛି ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଜୟଗୁରୁ ମସଲା, ବିନା ପିଆଜ ରସୁଣ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ନେଇଛି ନଡ଼ିଆ ପାଣି। ଦେଖନ୍ତୁ ମୁଁ ଏଇଟା ଦେଇଦେଉଛି, ବିନା ପିଆଜ ରସୁଣ, ତ ସେଥିପାଇଁ ଏଇଟା ଅଦା ଦେଇଦେଲି। କାଟିକି ରଖିଥିବା ଟମାଟୋରୁ ଟିକେ ଦେଇଦେବା। ତ ତାକୁ ଗ୍ରାଇଣ୍ଡିଙ୍ଗ କରିବା, ଟିକେ ଜଷ୍ଟ ପାଣି ଦେଇଦେବା।
ମୁଁ ମସଲାରେ ଏଇଟା ନଡ଼ିଆ ପାଣି ୟୁଜ୍ କରୁଛି, ଦେଖନ୍ତୁ।
ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏଇଟା ହିଙ୍ଗୁ। ମସଲା ଆମର ରେଡ଼ି ହେଇଗଲା। ଆମେ ଘାଣ୍ଟ ତରକାରୀ ଡେକ୍ଚିରେ ରୋଷେଇ କରିବା। ପ୍ରେସର କୁକରରେ ରୋଷେଇ କଲେ ଟିକେ ଆମର ଭଲ ପାଉନାହାନ୍ତି, ତ ଆଜି ଅଧିକ ପରିବା ହେଇଛି, ତ ସେଥିପାଇଁ ଡେକ୍ଚିରେ ରୋଷେଇ କରିବା। ରିଫାଇନ୍ ଅଏଲ୍ ଦେଇଦେବା ତା କଲର୍ ପାଇଁ। ଟିକେ ଜଷ୍ଟ ଚିନି ପକେଇବା।
ଜଷ୍ଟ ହିଙ୍ଗୁ ଦେଇଦେବା।
ଟିକେ
ତାକୁ ଟିକେ ଗୋଳେଇ ତା ଉପରେ ତେଜପତ୍ର ଦେଇଦେବା। ତାପରେ ଟମାଟୋ, କାଟିକି ରଖିଥିବା ଟମାଟୋକୁ ଦେଇଦେବା। ତେଲରେ ଫ୍ରାଏ ହେଇଯିବ ଟମାଟୋ।
ବାସ୍ନା ଭଲ ଆସୁଛି ତ।
ଟମାଟୋ ଆମର ତେଲରେ ଫ୍ରାଏ ହେଇସାରିଛି। ଏବେ ମୁଁ ନଡ଼ିଆ ପାଣି ତା ଉପରେ ଦେଇଦେଲି। ଆଉ ଗୁଣ୍ଡ ମସଲାରେ ନେଇଛି ଜୟଗୁରୁ ମସଲା, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଲଙ୍କାଗୁଣ୍ଡ, ଏଭରେଷ୍ଟ ମସଲା, ବିନା ପିଆଜ ରସୁଣ।
ଏବେ ମସଲା ଉପରେ ପକାଇଦେବା।
ଏବେ ତା ଉପରେ ନଡ଼ିଆ ପକାଇ ଦେଇ ତାକୁ ଟିକେ ଘାଣ୍ଟି ଦେଇ ତାପରେ ତାକୁ ଘୋଡ଼ଣୀ ଦେଇଦେବା। ତାପରେ ଆମେ ମଟର, ମୁଗ ଆଉ ତିଆସି ବତୁରେଇକି ଓଭରନାଇଟ୍ ରଖିଥିଲା, ତ ସେଇଟା ତା ଉପରେ ଦେଇଦେଇ ଏବେ ଘାଣ୍ଟିବା। ସେଇଟା ଘାଣ୍ଟି ଦେଇ ତା ଲୁଣ ସ୍ୱାଦ ଅନୁଯାୟୀ ପକାଇବା। ପାଣି ଜଷ୍ଟ ଟିକେ ଦେଇଦେବା, ତ ଢାଙ୍କୁଣୀ ଦେଇଦେଲେ ତାର ସିଏ ପାଣି ସୋକ୍ କରିବ।
ଏମିତି ମଝିରେ ମଝିରେ ଥରେ ଟିକେ ଚେକିଂ କରୁଥିବା। ଦେଖନ୍ତୁ, ତାର ସିଏ ପାଣି ବାହାରିଗଲା। ବହୁତ ବଢ଼ିଆ ବାସ୍ନା ହେଉଛି ନାଇଁ ଭାଉଜ? ଦେଖନ୍ତୁ, ତରକାରୀ ଏବେ ଆମର ରେଡ଼ି ହେଇସାରିଛି, ଘାଣ୍ଟ ତରକାରୀ। ଏବେ ଟିକେ ଗରମ ମସଲା ପକେଇଦେବା।
ତରକାରୀ ଉପରେ ଏବେ ଗରମ ମସଲା ପକାଇ ଦେଇ ତରକାରୀ ଗାର୍ନିସିଂ ପାଇଁ ନଡ଼ିଆ, କୋରିକି ରଖିଥିବା ନଡ଼ିଆ, ଧନିଆ ପତ୍ର ତା ଉପରେ ପକାଇଦେବା। ତରକାରୀ ଏବେ ଆମର ରେଡ଼ି ହେଇଗଲା।
ସ୍କୁଲ ଗଲା, କ'ଣ କହିବୁ କହ ସ୍କୁଲ ଗଲା ପୂର୍ବରୁ?
କିଛି ନାହିଁ, ଏକ୍ଜାମଟା ଖାଲି ଆଜି ଭଲରେ ହଉ।
ଭଲରେ ପାଠ ପଢ଼ିଲେ ତ ପୁଣି ଭଲରେ ହବ। ଆଜି କ'ଣ ଅଛି କହ?
ବିଜ୍ଞାନ।
ଦେଖନ୍ତୁ, ଆମର ଆମ୍ବ ଗଛ, ଲେମ୍ବୁ ଗଛ ଆଉ ପିଜୁଳି ଗଛ, ଏଇଟା କମଳା ଗଛ, ଫୁଲ ଗଛ ମୁଁ କେମିତି ଲଗେଇଛି। ଏଇଟା କଢ଼ ହେଲାଣି, ଫୁଲ ଏବେ ଆସିବ। ଏଇଟା ଆମେ ବୌଦ୍ଧ ଯାଇଥିଲୁ ତ ସେଇଠୁ ଗଛ ଗୁଡ଼ାକ ଆଣିଛି, ମୁଁ ଲଗେଇଛି ସବୁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ଆମ ଭିଡ଼ିଓ ଦେଖିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ।